ଯାଜପୁରରେ ପ୍ରକାଶ ରାଉତ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କିଛି ଲୋକ ଅଛନ୍ତି ଆଉ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ପ୍ରତିବାଦର ସ୍ୱର ଓଡ଼ିଶାର ବିଭିନ୍ନ କୋଣରୁ ଆସୁଛି। ପ୍ରକାଶ, ବର୍ତ୍ତମାନ ସମୟରେ ଆପଣଙ୍କ ସହିତ କିଛି ଲୋକ ଅଛନ୍ତି, ଇଏ ଘଟଣାକୁ ସେମାନେ ଆଜି କେମିତି ଦେଖୁଛନ୍ତି ଆଉ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯାଜପୁରର ଗୋପବନ୍ଧୁ ଛକରେ ରହିଛୁ, ଯେ କି ଯେଉଁ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକର ଯେଉଁ ସମ୍ପାଦକକୁ ନେଇକି ଯେଉଁ ବିବାଦ ବର୍ତ୍ତମାନ ସାରା ଓଡ଼ିଶାରେ ଲାଗି ରହିଛି। ବର୍ତ୍ତମାନ ପୁରଟ ପୋଲିସ ବର୍ତ୍ତମାନ ସବୁଠି ଦେଖିବାକୁ ମିଳିଛି, ତାର ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଆଜି ଯେଉଁ EOW ଚଢ଼ଉ କରାଯାଇଛି, ସମ୍ବାଦ ଅଫିସରେ ଚଢ଼ଉ କରାଯାଇଛି, ତାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି? ଆମ ସହିତ ଅଛନ୍ତି ବିଭିନ୍ନ ସଂଗଠନର ଅଛନ୍ତି ଆଉ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ସଂଗଠନ ଆମ ସହିତ ରହିଛନ୍ତି। ଆମେ ସେମାନଙ୍କୁ ପଚାରି ବୁଝିବା କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି। କ'ଣ କହିବେ ବର୍ତ୍ତମାନ ଯେଉଁ ସମ୍ବାଦ ଅଫିସରେ ଯେଉଁ ଓଳି ଇଏ ହେଇଛି, ଆପଣ ସୌମ୍ୟଙ୍କ ଉପରେ କ'ଣ?
ନା, ଇଏ ଗଣତନ୍ତ୍ର ଉପରେ ଗୋଟେ ଆଘାତ, କାରଣ ଜଣେ ଚତୁର୍ଥ ସ୍ତମ୍ଭ, ତାର ସ୍ୱାଧୀନତା ଅଛି। ସେ ରାଜନେତା ହେଇଥାଇପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, କିନ୍ତୁ ସମ୍ବାଦ ପତ୍ର ପତ୍ରିକା ସମାଜର ଯେଉଁ ବିଭିନ୍ନ ସରକାରଙ୍କର ଯେଉଁ ନୀତି ବିରୋଧରେ ସେ ଯେଉଁ ସ୍ୱର ଉଠାଇଲେ।
ତ ଯେମିତି ଆପଣ ଶୁଣୁଥିଲେ, ପ୍ରକାଶ ରହିଥିଲେ ଆମ ପ୍ରତିନିଧି ଯାଜପୁରରୁ ଏବଂ ବିଭିନ୍ନ ଆଡ଼ୁ ସ୍ୱର ଶୁଣ ବର୍ତ୍ତମାନ ସମୟରେ ପ୍ରତିବାଦର ସ୍ୱର ସାମ୍ନାକୁ ଆସିଛି। ଆପଣ ଦେଖୁଥିଲେ ଯେ ଗୋଟେ ଆପଣ ଯଦି କିଛି ଲେଖୁଛନ୍ତି, କିଛି ପ୍ରଶ୍ନ କରୁଛନ୍ତି ଆଉ ଯଦି ସଚିବଙ୍କୁ ପ୍ରଶ୍ନ କଲେ ତାହେଲେ ଆପଣଙ୍କ ଉପରେ ଆରମ୍ଭ ହୋଇଯିବ ଯେଉଁଭଳି ଭାବରେ କେମିତି ପାୱାର ରହିଛି, ଅର୍ଥାତ୍ ବିଭିନ୍ନ ଆଡ଼ୁ ଆପଣଙ୍କୁ ଚାପ ପକାଯିବ, ଯେମିତିକି ଏଇ ଯେଉଁ ଘଟଣା ଆଜି ଆପଣ ସମ୍ବାଦ ଅଫିସରେ ଦେଖୁଛନ୍ତି। ଏଠି ଗୋଟେ ଛୋଟିଆ ଜିନିଷ କହିବି, ମୋର ସହଯୋଗୀ ସ୍ୱସ୍ତିକା କିଛି ସମୟ ପୂର୍ବରୁ ଯେମିତି କହିଲେ ଯେ ଦୁର୍ନୀତି ଘଟଣା 1998ରୁ ସମ୍ବାଦରେ ରହିଛି ବୋଲି, 1998ରୁ ଯଦି ରହିଛି ତାହେଲେ ଯେତେବେଳେ ବିଜୁ ଜନତା ଦଳରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦାନ କଲେ ସେତେବେଳେ କ'ଣ ସେମାନେ ଜାଣିନଥିଲେ ଯେ 98 ମସିହାରୁ ସମ୍ବାଦ ବିରୋଧରେ ଏଭଳି ଆର୍ଥିକ ଘୋଟାଲା ଖବର ରହିଛି, ଆର୍ଥିକ ହେରଫେର ଖବର ରହିଛି? ତାମାନେ ଆପଣ କିଛି ବି ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଜିନିଷ ହିଁ ସ୍ପଷ୍ଟ କରୁଛି ଯେ ଯେହେତୁ ସେ ସଚିବଙ୍କ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ସେଥିପାଇଁ ତାଙ୍କ ଉପରେ ଏଭଳି ଚାପ ନିଆଯାଇଛି, ଏଭଳି EOW ବର୍ତ୍ତମାନ ସମୟରେ ଆସି ଛାନଭିନ କରୁଛି। ତ ଗୋଟିଏ ଜିନିଷ ଏଠି ନିଜ ଜାଲରେ ନିଜେ ଫସିଲା ଭଳି ସ୍ଥିତି ହେଇଛି, ଅର୍ଥାତ୍ ଆପଣ ଦଳରେ ଯେତେବେଳେ ଜଣକୁ ନେଇଛନ୍ତି ଆପଣ କେମିତି ଜାଣିନାହାନ୍ତି ଯେ ତାଙ୍କ ବିରୋଧରେ ଏଭଳି ଘଟଣା ରହିଛି? ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ଆମେ ଆଲୋଚନା ବି କରିବା, ଯେଉଁ ଆର୍ଥିକ ହେରଫେର କଥା ଆସିଛି। ପ୍ରକାଶ ବର୍ତ୍ତମାନ ସମୟରେ ଆମ ସହିତ ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି ଯାଜପୁରରୁ। ପ୍ରକାଶ, ଯେମିତି ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ବି ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି।
ନିଶ୍ଚିତ ଆମେ କହିପାରିବା ଯେ ପ୍ରତିବାଦ ସ୍ୱର ଉଠିଛି, ଯେହେତୁ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ତେଣୁକରି ସାଧାରଣ ଲୋକ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଆମ ସହିତ ରହିଛନ୍ତି ଆଉ ଜଣେ, କ'ଣ କହିବେ ଏଇ ଯେଉଁ ପ୍ରତିକ୍ରିୟା କ'ଣ ଦେବେ ଆପଣ?
ଇଏ ମୁଁ ଭାବୁଛି ରାଜ୍ୟ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ସମ୍ବାଦପତ୍ର ଅଫିସ ଉପରେ ଆକ୍ରୋଶମୂଳକ ଚଢ଼ଉ କରିବା, EOW ଯେଉଁ ଆଜି ସମ୍ବାଦ ଅଫିସରେ ଚଢ଼ଉ କରିଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଇଏ ସରକାର ମାନେ ଗଣତନ୍ତ୍ରକୁ ରଖିବାକୁ ଚାହୁଁନାହାନ୍ତି, ସେ ସବୁବେଳେ ଚାହୁଁଛନ୍ତି ଶଙ୍କର ବୋଲକରା ହେଇକି ରହିବା ପାଇଁ। ସେ ଜଣେ ତାଙ୍କରି ଦଳର ବିଧାୟକ, ଆଜି ତାଙ୍କରି ସେ ଜଣେ ସମ୍ବାଦପତ୍ରର ଅନ୍ୟ ପକ୍ଷରେ ସମ୍ବାଦପତ୍ରର ସମ୍ପାଦକ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଫିସରେ ଆଜି ଯେଉଁ ପ୍ରକାର ଚଢ଼ଉ କଲା EOW ପଶିକି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ୟା ବିରୁଦ୍ଧରେ ସାରା ଓଡ଼ିଶାରେ ମଧ୍ୟ ଜନ ଆନ୍ଦୋଳନ ତ ନିଶ୍ଚିତ ଆଗକୁ ହେବ। ତେଣୁ ସରକାର ତୁରନ୍ତ ଏ କାର୍ଯ୍ୟକ୍ରମ ବନ୍ଦ କରନ୍ତୁ। ଆଉ କିଏ ଏହାକୁ କରାଇଥିଲା, ତାର କିଏ ନିର୍ଦ୍ଦେଶ ଦେଇଥିଲା ଯାହାଫଳରେ ଏହା ହେଇଛି, ତାକୁ ବାହାର କରିକି ଦେଖାନ୍ତୁ।
ଆପଣ ଦେଖୁଥିଲେ ସବୁ ସ୍ତରରେ ନିନ୍ଦା ଅଛନ୍ତି। ଆମ ସହିତ ଆଉ ଜଣେ, କ'ଣ କହିବେ ଆପଣ, ଆକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା, ମୋର କହିବାକୁ ମୁଁ ଚାହୁଁଛି, ଗଣତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନ ଚତୁର୍ଥ ସ୍ତମ୍ଭ କରିଛି ସମ୍ବାଦପତ୍ରକୁ, ନବୀନ ପଟ୍ଟନାୟକ କରିନାହାନ୍ତି। ଗଣତନ୍ତ୍ରର ଯୋଉ ସମ୍ବିଧାନ, ସେ ସମ୍ବିଧାନ ଆଗକୁ କରିଛି ଚତୁର୍ଥ ସ୍ତମ୍ଭ। ନବୀନ ବାବୁ କିଏ? ନବୀନ ବାବୁ କିଏ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ସମ୍ବାଦପତ୍ର ଉପରେ ଆକ୍ରମଣ କରିବାକୁ? ମୁଁ ବୁଢ଼ା ଗୋଟିଏ ପଦ କହୁଛି, ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ସେ ଜଣେ ସାମ୍ବାଦିକକୁ ଖବର ଦେଲେ ଆସିବା ପାଇଁ। ସେ ସାମ୍ବାଦିକ କହିଲା, ମୋତେ କ'ଣ ପାଇଁ ପ୍ରଧାନମନ୍ତ୍ରୀ ଡାକିଛନ୍ତି? ଯାହା ହଉ ଆସିଲା ସେ ଦେଶର ଜଣେ ବଳିଷ୍ଠ ସାମ୍ବାଦିକ। ପଚାରିଲା, ଆଜ୍ଞା ମୋତେ କାହିଁକି ଡାକିଥିଲେ? କହିଲା, ତୁମେ 15 ଦିନ ହେଲା କାହିଁକି ମୋ ବିରୁଦ୍ଧରେ କୌଣସି କଥା ଲେଖୁନା? କହିଲା, ଆଜ୍ଞା ଆପଣ ଏକଥା କହୁଛନ୍ତି। କହିଲା, ଗଣତନ୍ତ୍ରକୁ ଯଦି ବଞ୍ଚେଇବ ସମ୍ବାଦପତ୍ର ବଞ୍ଚେଇବ। ଆପଣ ସିନା କ'ଣ ମୋ ବିରୁଦ୍ଧରେ ଲେଖିଲେ କ'ଣ ମୋର ତ୍ରୁଟି ହେଉଛି ମୁଁ ତାକୁ ସଜାଡ଼ିବି। ତେଣୁ ସମ୍ବାଦପତ୍ରକୁ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସମ୍ମାନ ଦେଉଥିଲେ, ସେ ସାମ୍ବାଦିକକୁ ଡାକିକି ମତ ନେଉଥିଲେ, ସମ୍ବାଦପତ୍ର ଯାହା ବାହାରୁଥିଲା ତାକୁ ରାଜନେତାମାନେ ତାର ତ୍ରୁଟି ବିତ୍ରୁଟି ସଜାଡ଼ୁଥିଲେ। କିନ୍ତୁ ଆଜି ନବୀନ ପଟ୍ଟନାୟକ ଯେଉଁ କେଳଙ୍କାରୀ ସୃଷ୍ଟି କରିଛି, ସେଟା ଗୋଟେ ନିନ୍ଦନୀୟ। ଏଟା ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଗଣତନ୍ତ୍ର ଯେଉଁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶାବାସୀ ତାକୁ କେବେ ବରଦାସ୍ତ କରିବେ।
ଆପଣ ଶୁଣୁଥିଲେ କିଭଳି ଭାବରେ କହୁଥିଲେ, କ'ଣ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଆମେ ଆଜି ଏଠି ଯୋଉ ପ୍ରତିବାଦ କରୁଛୁ ବ୍ୟାସନଗର ସହରରେ ସିଭିଲ ସୋସାଇଟି ଏବଂ ବିଭିନ୍ନ ଦଳ, ରାଜନୈତିକ ଦଳ ନେତୃବୃନ୍ଦ, ଆର କାରଣ କ'ଣ? ଓଡ଼ିଶାରେ ଗଣତନ୍ତ୍ର ଉପରେ ଆକ୍ରମଣ ହେଇଛି। ମୋର ପ୍ରଶ୍ନ ହେଉଛି, ସୌମ୍ୟ ବାବୁ ବର୍ତ୍ତମାନ ବିଜେଡିର ବିଧାୟକ ଅଛନ୍ତି ନା ନାହିଁ? ତାଙ୍କୁ ଉପସଭାପତି କରିଛନ୍ତି। ସୌମ୍ୟ ବାବୁ 4 ବର୍ଷ ବହୁତ ଭଲ ଥିଲେ। ନବୀନ ବାବୁ 2000 2018 ବହୁତ ଭଲ ଥିଲେ। 19ରୁ କାହିଁକି ହେଲେ ନା, 19ରେ ପାଣ୍ଡିଆନ ଗୋଟେ 5T department ଖୋଲି 5ଟା ଟାଉଟର, ଏ ଟ୍ରାନ୍ସପୋର୍ଟ ଟାଇମ ବାର ରୁହେ, 5 ଜଣ ଟାଉଟର ମିଶି ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ପଞ୍ଚାୟତ ଠାରୁ ସଚିବାଳୟ ପର୍ଯ୍ୟନ୍ତ ଦୁର୍ନୀତି। ସମ୍ବାଦ ଆଜି ସମସ୍ତ ତଥ୍ୟ ଲେଖେ। ଆଜି ସମ୍ପାଦିକା ଲେଖା ଲେଖିଲେ ବୋଲି ସୌମ୍ୟବାବୁ ଆଜି ଖରାପ ହେଇଗଲେ। ଓଡ଼ିଶାବାସୀ, ଓଡ଼ିଶାର ଆଜି ଶିକ୍ଷକ ସମାଜ ରାଜରାସ୍ତାରେ, ଆଜି ପୋଲିସ ଆନ୍ଦୋଳନରେ, ଆଜି ଶ୍ରମିକ ଆନ୍ଦୋଳନରେ, ଆଜି ଅଙ୍ଗନବାଡି ଆଶାକର୍ମୀ ଆନ୍ଦୋଳନରେ। ଓଡ଼ିଶାର ପାଣ୍ଡିଆନ ସାହେବ, ଓଡ଼ିଶାର ଅମଲା ଶାସନ ଚଳିବ ନାହିଁ। ଓଡ଼ିଶାର ଆଇଏଏସ୍ ଅଫିସର ମାନେ ସାହସ କଲେ କେମିତି ନା ନବୀନ ପଟ୍ଟନାୟକ ନିଦରେ ଶୋଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଶୋଇଛନ୍ତି ଘୋର ନିଦ୍ରାରେ, ପାଣ୍ଡିଆନ କରୁଛି ବିଚାର। ଆମେ ଓଡ଼ିଶାର ସମସ୍ତ ରାଜରାସ୍ତାରେ କରୁଛୁ ଆଜି ଚିତ୍କାର। ପାଣ୍ଡିଆନ ତମେ ଓଡ଼ିଶାରେ ଓଡ଼ିଶାବାସୀ ଜବାବ ଦେବେ। ବିଜେଡିର ଯୋଉ ବିଧାୟକ ମାନେ ଯୋଉ ଦଲାଲି କରୁଛନ୍ତି, ହଟିଯାଅ। ସୌମ୍ୟ ବାବୁଙ୍କ ଭଳି ନିର୍ଭୀକ ପୁରୁଷ ହୁଅ, ସ୍ୱାଭିମାନ ପୁରୁଷ ହୁଅ, ଲେଖନୀ ଚଳନ କର। କିନ୍ତୁ ସେ ଯୋଉ ଗଣତନ୍ତ୍ର ପ୍ରତି ଆକ୍ରମଣ କରିଛନ୍ତି, ଏ ଯୋଉ ଲେଖନୀ ବନ୍ଦ କରିବେ, ଆମେ ଜନତା ଛାଡ଼ିବୁ ନାହୁଁ। ପାଣ୍ଡିଆନ ହୁସିଆର ହୁଅ। ଆଇଏଏସ୍ ଆଇପିଏସ୍ ଅଫିସର ଶାସନ ଓଡ଼ିଶା ମାଟିରେ ହବ ନାହିଁ। ଏ ଗୋପବନ୍ଧୁ ମଧୁବାବୁଙ୍କର ରାଜ୍ୟ। ଆମେ ଲଢୁଆ, ଆମେ ଯୋଦ୍ଧା, ଆମେ ସମ୍ବାଦ ପତ୍ର ମଧ୍ୟ ଆକ୍ରମଣକୁ ଦୃଢ ନିନ୍ଦା କରୁଛୁ। ଆଗାମୀ ଦିନରେ ରାଜରାସ୍ତାରେ ଦୁର୍ବାର ଆନ୍ଦୋଳନ କରିବାକୁ ପଶ୍ଚାତପଦ ହବୁ ନା।
ଶୁଣୁଥିଲେ କିଭଳି ଭାବରେ ପ୍ରତିବାଦ ଆସୁଛି। ଆମ ସହିତ ଆଉ ବି ଜଣେ ଅଛନ୍ତି, କ'ଣ କହିବେ ଆପଣ ଆକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟରେ ଗୋଟେ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଶାସନ ବ୍ୟବସ୍ଥା ଚାଲିଛି। ଆଜି ଯିଏ ତୁଣ୍ଡ ଖୋଲିବ ତାର ମୁଣ୍ଡ ଗଡ଼ିବ। ଜଣେ ପ୍ରତିଷ୍ଠିତ ଗଣମାଧ୍ୟମକୁ ଯେଉଁଭଳି ଭାବରେ ବ୍ୟକ୍ତିଗତ ଭାବରେ ଆକ୍ରମଣ କରାଯାଉଛି, ଇଏ ଦୁର୍ଭାଗ୍ୟଜନକ। ଆଜି ତାମିଲ ଶାସନ ଚାଲିଛି, ଏ ଇଂରେଜ ଶାସନ ବା ମୋଗଲ ଶାସନକୁ ଇଏ ବଳିଗଲାଣି। ଅନେକ ବାର ଆମେ ଦେଖିଛୁ ସମ୍ବାଦ ଏବଂ କନକ ଟିଭି ସରକାରଙ୍କର ଦୋଷ ଦୁର୍ବଳତାକୁ, ମୁଖ୍ୟମନ୍ତ୍ରୀଙ୍କର ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିଥିଲେ। କିନ୍ତୁ ଇଏ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗୋଟେ ସଚିବଙ୍କ ବିରୋଧରେ ଇଏ ଆଣିଲେ ବୋଲି ଆଜି ତାଙ୍କ ଉପରେ, ତାଙ୍କ ଅଫିସ ଉପରେ ଚଢ଼ଉ କରାଯାଉଛି, ଯାହାକୁ ଆଜି ଦୃଢ଼ ଭାବରେ ନିନ୍ଦା କରୁଛି ଯୁବ ସମାଜ। ଏହାକୁ କେବେ ଗ୍ରହଣୀୟ କରାଯିବ ନାହିଁ। ଏ ସ୍ୱାଭିମାନ, ଏ ଓଡ଼ିଶା ମାଟି, ଏ ଓଡ଼ିଆ ଯୁବକ, ଏ ଓଡ଼ିଆ ଲୋକ ଆଜି ସ୍ୱାଭିମାନ, ଏ ମାଟିରେ ତାମିଲ ଶାସନକୁ ବରଦାସ୍ତ କରାଯିବ ନାହିଁ।
ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସୌମ୍ୟବାବୁ ହେଉଛନ୍ତି ତାଙ୍କ ଦଳର ନେତୃତ୍ୱ। ତାଙ୍କ ଦଳ ସେତେବେଳେ ସିଏ ଥିଲେ, ନେତା ଥିଲେ, ସେ ତାଙ୍କ ଦଳର ଦେଖୁଛନ୍ତି ଭଲ ଥିଲେ, ବର୍ତ୍ତମାନ କିଭଳି ଖରାପ ହେଇଗଲେ। ତେଣୁ ଆମେ ପାଣ୍ଡିଆନ ସାହେବକୁ ଏଠି ବ୍ୟାସନଗରବାସୀ ଏଠି ତୀବ୍ର ବିରୋଧ କରୁଛନ୍ତି ଯେ ଏଇ ଯେଉଁ ମନମୁଖୀ ଶାସନକୁ ତୁରନ୍ତ।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଯାଜପୁରରେ ଲୋକମାନଙ୍କର ପ୍ରତିକ୍ରିୟା ଥିଲା କି ବର୍ତ୍ତମାନ ସମୟରେ ଯେମିତି ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ମାନେ ଓଡ଼ିଆ ଜାତି ହେଉଛି ବୀର ଜାତି। ଆମେ ଅତୀତରେ ମଧ୍ୟ ଦେଖିଛେ ଯେ ବୀର ପାଇକ ଜାତି ବା ବର୍ତ୍ତମାନ ଓଡ଼ିଶାର ଯଦି ଆମେ ଦେଖିବା ତାହେଲେ ବୀର ହେଉଛନ୍ତି ଓଡ଼ିଆ। ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଘଟଣା ଘଟିଛି ତାହା କୋଉଠି ନା କୋଉଠି ଗୋଟେ ଓଡ଼ିଆ ଜାତି ପ୍ରତି ଆହ୍ୱାନ ଦେଲା ଭଳି ବର୍ତ୍ତମାନ ସମୟରେ ଲୋକମାନେ ମଧ୍ୟ ନିଜ ପ୍ରତିବାଦର ସ୍ୱରରେ ଏକଥାକୁ ଦୋହରାଉଛନ୍ତି। ତ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ିବା ବା ସତ କ'ଣ ତାହା କହିବା କ'ଣ ଖରାପ? ବ୍ରିଟିଶ ଶାସନ ବେଳେ ମଧ୍ୟ ଲୋକମାନେ ଏଇଭଳି ଗୋଟିଏ ପ୍ରକାର ଅତ୍ୟାଚାର ସହୁଥିଲେ, କିନ୍ତୁ ଏମିତି ବି ଲାଗିଥିଲା ଯେ ଆମର କ'ଣ ଏଇ ଦୁଃଖ ଦୂର ହେବନି? କିନ୍ତୁ ଦେଖନ୍ତୁ, ପରବର୍ତ୍ତୀ ସମୟରେ ସେ ଶାସନ ବି ଲୋପ ପାଇଲା। ତ ଯଦି ଅନ୍ଧାର ଅଛି ତାହେଲେ ଆଲୋକ ବି ଅଛି।